ଏଠି ହଜାର ହଜାର ସମାଗମ ବେଶରେ ଫୁଲ, ତୁଳସୀ, ମଲ୍ଲି, ଜୁଇ, ଜାଇ, ହେନା ମହାପ୍ରଭୁଙ୍କୁ ବାସନା ଫୁଲରେ।
ଏ ଲକ୍ଷ୍ମୀ ମନ୍ଦିରର ବି ଅଲଗା ଲାଇନ୍। ଭୋଗ ଦୋକାନ ଗୁଡ଼ା ସବୁ, ଇଏ ସବୁ ଭୋଗ ସବୁ। ଫାଇନାଲି ପ୍ରସାଦ ବି ଯାଉଛି, ବସିକିରି ଏଇଠି କୋଉଠି ଖାଇଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜି ଟିକେ ଯିବା ଅଲାରନାଥ ମନ୍ଦିର। ଆଉ ଜଗା ଅଣସରରେ ଆସିକି ଅଛନ୍ତି, ମାନେ ପୁରୀରୁ ଆସିକି ଆମ ବ୍ରହ୍ମଗିରିରେ ଅଛନ୍ତି। ଆଉ ଯିବା ଟିକେ ଆଉ ଦର୍ଶନ କରିବା। ଆଉ ସନ୍ଧ୍ୟାରେ ଟିକେ ଯିବା ହାରି, ଏଇନେ ଯିବା ଦର୍ଶନ କଲେ ଟିକେ ଲୋକ କମ୍ ଥିବେ ବା ଦର୍ଶନ ହେଇଯିବ, ନହେଲେ ନାହିଁ ଦିନରେ ଗଲେ ଦର୍ଶନ ହେଇପାରିବନି। ବାସ୍ ଆଜି ଦର୍ଶନ କରିବା, ଦେଖିବା ଯଦି ଦିନରେ ଆଉ କେଉଁ ଦିନ ଗୋଟେ ଆସିବା, ବାସ୍ ଆଉ ଗୋଟେ ଦିନ ଗୋଟେ ବି ଭଲ ସେ ଭିଡ଼ିଓ କରିବା। ଏଇନା ଚାଲନ୍ତୁ ଯିବା, ଦେଖିବା ଆଉ ଭିତର ଦର୍ଶନ ହେବ କେମିତି କ'ଣ ଅଛି, ଆଉ ଲୋକଙ୍କୁ ଟିକେ ପଚାରିବା, ଆଉ ଆନନ୍ଦ ବଜାର ଫଜାର ସବୁ କିଛି ବୁଲିକି ଆସିବା। ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଟୋଟାଲି ପୁରା ଭିଡ଼। ଆଉ ଏପଟ ସବୁ ପୋଲିସ ଷ୍ଟାଫ୍ ମାନେ ରହନ୍ତି ପୁରା ଫ୍ରଣ୍ଟରେ। ଟୋଟାଲି ଲୋକ। ପୁରା ଲୋକ ପୁରା ଏଟା ପୁରା ଏମିତି ଲାଇନ୍ ଲାଗିକି ପୁରା ଯାଉନ୍ତି ଆଉ ପୁରା ଦର୍ଶନ କରିବେ ଏଇ ପୁରା ଭିତରକୁ ଯାଇକି। ଆଉ ପୁରା ଲାଇନ୍ ନେଇକି ସେପଟୁ ଫ୍ରଣ୍ଟ ପଟୁ, ମାନେ ଆଗ ପଟୁ ଆସନ୍ତି ସେପଟୁ ଏମିତି, ଆଉ ଏମିତି ଗୋଟେ ସାଇଡ଼ରୁ ସେଇ ରାସ୍ତା ଅଛି ପଛପଟୁ ଗୋଟେ ଆନନ୍ଦ ବଜାର ପଟୁ, ବାସ୍ ଏପଟେ ଗୋଟେ ଲାଇନ୍ ଏମିତି କରିଛନ୍ତି, ବାସ୍ ଦୁଇଟା ଲାଇନ୍ ଯାଆନ୍ତି ପୁରା ଏକ୍ଜିଟ୍ ସେଇପଟ ହେଉଛି। ଆଉ ପ୍ରଭୁଙ୍କ ଦର୍ଶନ ପାଇଁ ପୁରା ଅଲଗା ପ୍ରକାର ଲାଇନ୍। ସେଇ ପକା ସେଇ ତୁମେ ଲାଇନ୍ରେ ଯାଉଛ ନା ଦର୍ଶନ କରିବା ଲାଇନ୍ରେ? ପ୍ରକାଶ ଭାଇ, ଆମେ ସବୁ ପୁରା ଦର୍ଶନ କରିବା ଲାଇନ୍ରେ ଯାଉଛୁ। ଆଉ ଭାଇ କହନ୍ତି 2 କିଲୋମିଟର ହବ, ସତ କଥା ହବ, 2 କିଲୋମିଟର ବୁଲି ବୁଲି କଷ୍ଟ କରିକି ଭାଇ ଆଇଛି। ପୁରା ଫାଇନାଲି ମହାପ୍ରଭୁଙ୍କ ପୁରା ଦର୍ଶନ ପୁରା ଭିତରୁ ପୁରା ପାଖରୁ ହେଇଗଲା। ଚାଲ ଠିକ୍। ଆଉ ଏବେ ଟିକେ ଯିବା ବାହାର ଟିକେ ବୁଲିବା, ଆଉ ସାଇଡ଼ରେ ଲକ୍ଷ୍ମୀ ମନ୍ଦିର ଆଉ ଶ୍ରୀ ଚୈତନ୍ୟଙ୍କ ମନ୍ଦିର, ଆଉ ଚାରିପାଖ ଟିକେ ବୁଲିକି ଦେଖିକି ଆଉ ଚାରିପାଖ ଟିକେ ପୁରା ଭିଉଟା ନେବା ଆଉ ଟିକେ ବୁଲିବା। ଆଉ ଲୋକ ପୁରା ଭରା ଅଛନ୍ତି। ଚାରିପାଖ ଭିଉ ପୁରା ଏଇ ଟାଇପ୍ର। ଆଉ ମା ଲକ୍ଷ୍ମୀଙ୍କ ମନ୍ଦିର ଟିକେ ବୁଲିକି ଆସିବା ଭାରି, ଆସ। ଏ ମା ଲକ୍ଷ୍ମୀଙ୍କ ମନ୍ଦିରର ବି ଅଲଗା ଲାଇନ୍। କ'ଣ ଚାଲିଛି ସବୁ? ମହାପ୍ରଭୁ କେମିତି କ'ଣ ଅଛି?
ସୁରୁଖୁରୁରେ ଚାଲିଛି ସବୁ।
ହଁ।
ବହୁ ସମାଗମ ଭକ୍ତ ମହାପ୍ରଭୁଙ୍କର ଏଠି। ଆଉ ରହିଲା 4-5 ଦିନ ସମସ୍ୟା। ମହାପ୍ରଭୁଙ୍କର ଅପୂର୍ବ ଲୀଳା ଏଠି।
ଜୟ ଅଲାରନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଇଏ ଅନବସର ଦଶମ ଦିନ ଭୋରୁ ନୀତିକାନ୍ତି ସରି ମହାପ୍ରଭୁଙ୍କର ଏଇନେ ସର୍ବସାଧାରଣ ଦର୍ଶନ ଚାଲିଛି। ଯେଉଁ ଆମର ଚୈତନ୍ୟ ମହାପ୍ରଭୁ ଆମର ଯେଉଁ ଆସିଥିଲେ, ଯେଉଁ ଅନସର ହେଉଛି, ଅନସର ମୁଖ୍ୟ କାରଣ ହେଉଛି ଚୈତନ୍ୟ ମହାପ୍ରଭୁ 1510ରେ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରକୁ ଆସିଥିଲେ ଜଗନ୍ନାଥ ଦର୍ଶନ କରିବାକୁ, ସେତେବେଳେ ଜଗନ୍ନାଥ ଅଣସର ଘରେ ଥିଲେ ଆଉ ତାଙ୍କର ଦର୍ଶନ ମିଳିଲାନି। ତେଣୁ ସେ କହିଲେ, ଏତେ ବାଟରୁ ଆସିଲି, ଯଦି ଦର୍ଶନ ପାଇଲିନି, ମୁଁ ଯାଉଛି ସମୁଦ୍ରରେ ପ୍ରାଣ ବିସର୍ଜନ କରିବି। ଏଇ କଥା ଚିନ୍ତା କରି ଚୈତନ୍ୟ ମହାପ୍ରଭୁ ଯେତେବେଳେ ସମୁଦ୍ର ପାଣି ଭିତରେ ପ୍ରାଣ ବିସର୍ଜନ କରିବାକୁ ଉଦ୍ୟତ ହୁଅନ୍ତି, ସେହି ସମୟରେ ଜଗନ୍ନାଥ ତାଙ୍କୁ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କରିଲେ, ତମେ ହେ ଚୈତନ୍ୟ, ତମେ ମୋର ପରମ ଭକ୍ତ ଆଉ ମୋର ଅଂଶ ବିଶେଷ, ତମେ ମୋତେ ଏଠି ଦର୍ଶନ ପାଇବନି। ତମେ ଯାଇ ଏଠି ଶ୍ରୀକ୍ଷେତ୍ରଠୁ ପଶ୍ଚିମ ଦିଗକୁ 4 କ୍ରୋଶ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ଗୋଟେ ସ୍ଥାନ ଅଛି, ସେଥିରେ ମୋର ଚତୁର୍ଭୁଜ ରୂପରେ ଗୋଟିଏ ଦିନ ଦର୍ଶନ କରି 15 ଦିନ ଭିତରେ ମୋର 350 ଦିନ ଜଗନ୍ନାଥ ଦର୍ଶନ ଫଳ ପାଇବ। ଚୈତନ୍ୟ ମହାପ୍ରଭୁ ଆସି ଏଠି ପହଞ୍ଚିକିରି ଗୋଟେ ପଥରରେ ଦଣ୍ଡବତ କରିଥିଲେ, ସେ ପଥରଟା ତରଳି ଯାଇଛି। ସେଇ ଦିନଠାରୁ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥ ଦର୍ଶନ ବଞ୍ଚିତ ହୋଇ ମହାପ୍ରଭୁ ଅଲାରନାଥଙ୍କୁ ଚତୁର୍ଭୁଜ ରୂପରେ ଦର୍ଶନ କରି ନିଜ ଜୀବନକୁ ଧନ୍ୟ ମନେ କରନ୍ତି।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଅଲାରନାଥ।
ହେ ମହାପ୍ରଭୁ।
ଭାଇଆ ପୁରା ଆମର ଠିଆ ହେଇଯାଇଛି।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଫୁଲ ତୁଳସୀ ମହାପ୍ରଭୁଙ୍କର ଅପାର କରୁଣା। ଜୟ ଜଗନ୍ନାଥ ମହାପ୍ରଭୁ। ଅଣବସରରେ ସ୍ନାନ ପୂର୍ଣ୍ଣିମାଠୁ ସେଇ ଅପାର କରୁଣାରୁ ଏଠି ହଜାର ହଜାର ସମାଗମ ବେଶରେ ଫୁଲ, ତୁଳସୀ, ମଲ୍ଲି, ଜୁଇ, ଜାଇ, ହେନା ମହାପ୍ରଭୁଙ୍କୁ ବାସନା ଫୁଲରେ ହୋଇ ମହାପ୍ରଭୁ ବହୁ ଆନନ୍ଦିତରେ ଲୋକ ହଜାର ହଜାର ଭକ୍ତମାନେ ଆସି ଅଲାରନାଥଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁ। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଟିକେ ଆନନ୍ଦ ବଜାର ଆଡ଼େ ଟିକେ ବୁଲିକି ଆସିବା, ଚାଲନ୍ତୁ। ପୁରା ଲୋକମାନେ ପୁରା ପ୍ରସାଦ ପୁରା ସେବନ କରନ୍ତି। ଏପଟ ଆନନ୍ଦ, ଏପଟ ପତ୍ର ଫତ୍ର ବିକା ହଉଛି ବୋଧେ। ଏଠି ଖାଲି ପତ୍ର, ଲୁଣ, ଲଙ୍କା, ଲେମ୍ବୁ। ଚାଲ। ଆନନ୍ଦ ବଜାର ପୁରା ଲୋକ ଅଲଗା ପ୍ରକାର।
ସ୍ପେଶାଲ ଲୋକ ଇଆଡ଼େ ଆସ।
ହଁ, ଠିକ ଅଛି। ଆଉ ଏଇଟା ବା ଦହି ପାଣି, ଟଙ୍କ ତୋରାଣୀ। ହଁ, ପୋଷ୍ଟ ତ ହବ। ଆଉ କୋ ଦୋକାନ ଗୁଡ଼ା ସବୁ, ଇଏ ସବୁ ଭୋଗ ସବୁ, ଏ ଖଜା ଫଜା ସବୁ। ଚାଲ। ଆଉ ଏପଟେ ସବୁ ମହାପ୍ରସାଦ, ଏପଟେ ସବୁ ଅନ୍ନ, ଡାଲି, ଏଠି କ୍ଷୀରି। ଚାଲ, ଏପଟେ ପୁରା ପ୍ରସାଦ। ଚାଲ, ପୁରା ମହାପ୍ରସାଦ। ଆଉ ଏଠି କ୍ଷୀରି। ଚାଲ।
ଟଙ୍କ ତୋରାଣୀ, ଅବଢ଼ା ପାଣି, ଅଲାର ଟଙ୍କ କାଠ ମହିମା ଓଳିଦା ଆସ, ପୁରା ସ୍ପେଶାଲ ଇଆଡ଼େ ଆସ।
ହେଲା, ଠିକ ଅଛି। ମହାପ୍ରସାଦ ଟିକେ ଖାଇଦେବା, ମାନେ ପ୍ରସାଦ ଟିକେ ସେବନ କରିବା ମହାପ୍ରସାଦ। ଚାଲ ଯିବା ଏଠୁ। ଏଠି ବାବୁ ଏଠି ପତ୍ର ଧୋଇଲାଣି, ଆଉ ଯାଇକି ସେଠି ଟିକେ ଖାଇବା, ତାପରେ ଯିବା ବାହାରକୁ। ଫାଇନାଲି ପ୍ରସାଦ ବି ଯାଉଛି, ବସିକିରି ଏଇଠି କୋଉଠି ଖାଇଦେବା। ଭାଇ, ଉପରକୁ ଚାଲୁନୁ। ପ୍ରସାଦ ଆସିକି ଥୁଆ ହେଇଗଲା, ଟିକେ ସେବନ କରିଦେବା। ଚାଲ। କ୍ଷୀରି ବାବୁ ଖାଇଚାଲ, ଖାଇଚାଲ। ଡାଲି ଖିଆ ବି ଚାଲିଛି। ପ୍ରସାଦ ସେବନ ବି କମ୍ପ୍ଲିଟ୍। ଏବେ ଯିବା ଆଉ ଟିକେ ଭଜନ ସମାରୋହ ସେଟା ହେଉଛି, ଭଜନ ସମାରୋହ ଟିକେ ଦେଖିବା। ବାସ୍, ଟିକେ ଭିଡ଼ିଓ ଫିଡ଼ିଓ କରିବା, ବାସ୍ ଯିବା ହାରି।
ବିବିଧ ବାଜଣା ବୀର କାହାଣୀ, ବିବିଧ ବାଜଣା ବୀର କାହାଣୀ, ଝୁଲି ଝୁଲି ଆସେ।
ସମୟ ପୁରା ଭଜନ ସମାରୋହ ବି ସରିଗଲାଣି ଆଉ ସବୁ ଲୋକ ବି ଧୀରେ ଧୀରେ କମିଲେଣି, ତଥାପି ଲୋକ ଅଲଗା ପ୍ରକାର। ଚାଲ, ଆଉ ବାବୁ ସେଠିକି ଗଲାଣି ହେରି, ଆଉ ଯିବୁ ହେରି। ଆଉ ଏ ଦୋକାନ ବଜାର ଟିକେ ବୁଲିକି ଆସିବା ହେରି, ତାପରେ ଯିବା। ଚାଲ। ଟାଲି ସବୁ କ'ଣ ଏମିତି ଦୋକାନ ବଜାର ସବୁ ପକେଇଛନ୍ତି, ତ ବନ୍ଦ କରନ୍ତି, ସନ୍ଧ୍ୟା ରାତି ହେଇଗଲାଣି ବୋଲି। ଆଉ ବାବୁ ଆମର ଚାଲିଛି, ଭାଇଆର ମୋର ଚାଲିଛି। ଚାଲ।
ଆସେ ଝୁଲି